ଯେତେବେଳେ ଡିକ୍ଲାର ହେଲା, ସେଇଟା ମୋ ପାଇଁ ବି ନୂଆ ଥିଲା। ତ ସେଥିପାଇଁ ମୁଁ ସେତେବେଳେ ଡିକ୍ଲାର ପରେ ସମସ୍ତଙ୍କୁ କଲ୍ କରିଥିଲି। ସମସ୍ତେ ମୋ କଲ୍ ରିସିଭ୍ କରିଥିଲେ, ସମସ୍ତେ ମୋତେ ଆଶୀର୍ବାଦ ଦେଇଥିଲେ ଏବଂ ମୋ ସହିତ ରହିକି ଏକା ସାଙ୍ଗରେ ଚାଲିବେ ବୋଲି ମୋତେ ସମସ୍ତେ ପ୍ରମିସ୍ ବି କରିଛନ୍ତି। ଏବଂ ସବୁ ବଡ଼ ଭାଇମାନଙ୍କଠୁ ମୁଁ ସାନ, କହିବାକୁ ଗଲେ ଏମିତି ମୁଁ ହେଉଛି ତପୋଇ, ସବୁ ଭାଇଙ୍କ ଭିତରେ ମୁଁ ଗୋଟିଏ ଭଉଣୀ। ତ ସେଥିପାଇଁ କିଛି ମନମାଳିନ୍ୟ ନୁହେଁ। ଯେମିତି ବଡ଼ ଭାଇ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ କହିଲେ କି ମନ ଭିତରେ ଆଶା ରହିବାଟା ସ୍ୱାଭାବିକ, ଯେହେତୁ ଆମେ ରାଜନୀତି କରୁଛୁ। ତ ଆଶାଟା ଯେତେବେଳେ କାହାର ମଉଳି ଯାଇଥିବ, ତ ସମସ୍ତେ ଟିକେ ଟିକେ ମନ ଦୁଃଖ କରିବାଟା ଠିକ୍ ଅଛି। କିନ୍ତୁ ଧୀରେ ଧୀରେ ମୁଁ ଆଜି ଭାଇଙ୍କ ପାଖକୁ ଆସିଥିଲି। ଭାଇଙ୍କଠୁ ପୁଣି ଯେହେତୁ ଭାଇଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଭାଇ ଛାତ୍ର ସଭାପତି ଥିଲେ ଏବଂ ବିଧାୟକ ଦୁଇ ଦୁଇ ଥର, ତେଣୁ ତାଙ୍କଠୁ ମଧ୍ୟ ଅଭିଜ୍ଞତା ନେବାର ଆବଶ୍ୟକତା ଅଛି, ଏକ୍ସପିରିଏନ୍ସ ଶୁଣିବାର ଆବଶ୍ୟକତା ଅଛି। ଭାଇଙ୍କ ସହିତ ଆସି ଆଲୋଚନା କଲେ କେମିତି କ'ଣ ଆଗକୁ କରାଯିବ, ରୋଡ ମ୍ୟାପ୍ କ'ଣ ହେବ। ତ ଭାଇ କହିଲେ ସବୁ ଏମିତି ସ୍ମୁଥଲି ଚାଲିବ। ଭାଇ ମୋତେ ପ୍ରମିସ୍ ବି କରିଛନ୍ତି ସବୁ ଏମିତି ସ୍ମୁଥଲି ଚାଲିବ। ଏବଂ କାଲି ମାନ୍ୟବର ଦଳର ସଭାପତି ମଧ୍ୟ ଆମକୁ ଡାକିଥିଲେ। ତ କାଲି ଯେଉଁ ରୋଡ ମ୍ୟାପ୍ ଆମକୁ ମିଳିଲା, ସେଇଥିରୁ ଆଉ ଥରେ ଆମ ଭିତରେ ସେ ଉତ୍ସାହ, ଉଦ୍ଦୀପନା ଏବଂ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ଗୋଟେ ନୂଆ ଉନ୍ମାଦନା ନେଇକି ଆମେ କାଲି ନବୀନ ନିବାସରୁ ଫେରିଲୁ। ଦୁଇଟି କଥା ଭାଇ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ। ଦଳର ସଭାପତି ପ୍ରଥମ କଥା କହିଲେ, ଯେକୌଣସି କାର୍ଯ୍ୟ କର, ରାଜରାସ୍ତାକୁ ଓହ୍ଲାଅ, ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର, କିନ୍ତୁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ହାତକୁ ନବନି। ଅହିଂସା ନୀତିରେ ବିଜୁ ଜନତା ଦଳ ବିଶ୍ୱାସ କରେ। ଏବଂ ଦ୍ୱିତୀୟ କଥା କହିଲେ, ସମସ୍ତଙ୍କୁ ଏକା ସାଥିରେ ଏକା ସାଙ୍ଗରେ ନେଇକି ଚାଲିବାଟାକୁ ହିଁ ନେତୃତ୍ୱ କୁହାଯାଏ।